ଶ୍ଲୋକ କ'ଣ ବୋଲିବୁ?
କୋଉ ଶ୍ଲୋକ?
ତୁ ବୋଲୁଥିଲୁ କ'ଣ? ଆଜି ଆୟୁ ଗାଧେଇନି।
ଗାଧେଇବି।
କେତେବେଳେ ଗାଧେଇଲୁ?
ଟିକେ ଦେଖିନ ମିଛେଇ। ସବୁଥିରେ ମୁଣ୍ଡ କଥା କହୁଛୁ।
କହୁନୁ, ମୋତେ କହିଲା ଗୁଣନ ହେଲା, ମୋତେ ହେଲା କହିବୁ ଆମ ଗୁରୁମାଙ୍କୁ ଦେବେ। ମୁଁ କହିଲି ଆସେ, ମୁଁ ହେଲା ଦେବି, ଗୁଣନ ଶିଖିଯିବୁ ନା। ତୁ ଯଦି ହେଲା ମାଷ୍ଟର ହବୁ, ତାହେଲେ କାହିଁ ମୋତେ ପାଠ ପଢ଼ଉନୁ ଘରେ? କହୁନୁ, ବୋଲିଦେବୁ ପୁଅ, ଯା ମୋ ସୁନା ଏଇନେ ବୋଲିଦେବ। ବୋଲିବୁଟି, ବୋଲୁନୁ ଗୋଟେ ଶ୍ଲୋକ। ଏଇନେ ଯେଉଁ ବୋଲୁଥିଲୁ ଗୋଟେ ଆଗରେ, କେଉଁ ଶ୍ଲୋକ ସିଏ?
ପଛରେ।
ଆଗରେ ଜୋରେ ବୋଲ, ସମସ୍ତେ ଶୁଣିବେ।
ହନୁମାନଙ୍କ।
ହନୁମାନଙ୍କ ବୋଲୁନୁ, ବୋଲ।
ଆସିବନି।
କ'ଣ କହିବୁ?
ଫାଷ୍ଟରେ ଆସିବନି, ସେକେଣ୍ଡରେ ଆସିବନି।
ତୁ ଆଗରେ ଯେଉଁଗୁଡ଼ା ବୋଲୁଥିଲୁ ସେଗୁଡ଼ା ବୋଲୁନୁ। ଯୋଉଠୁ ଜାଣିଛୁ କହୁନୁ, ବୋଲ। ବୋଲୁନୁ, କୋଉଠୁ ଜାଣିଛୁ କ'ଣ?
ମନେ ପଡୁନି।
ଏଇନେ ବୋଲୁଥିଲୁ ଟି।
ନା, ମନେ ପଡିବନି।
କ'ଣ ମନେ ପଡ଼ୁନି? ତମ ସ୍କୁଲରେ ନହେଲେ କ'ଣ ବୋଲା ହେଇ, ବୋଲିବୁଟି, ବୋଲୁନୁ।
କିଛି ବୋଲା ହେଇନି।
ନା।
ନା।
ତୁ ଏଇନେ ବୋଲୁଥିଲୁ।
ଖାଲଗାନା।
ହେ, ବୋଲୁନୁ।
ପ୍ରାର୍ଥନା ମୋର ମନେ ନାହିଁ।
ବୋଲୁନୁ। ସେଟା ତ ସମସ୍ତେ ଦେଖୁଛନ୍ତି, ଦେଖୁଛନ୍ତି ସମସ୍ତେ। ତୁ ଏମିତି ହେଲେ ବାଡ଼େଇବ, କହିବେ ଏଇଟା ଭଲ ପିଲାଟା ନୁହଁ, କହିବେ ଦୁଷ୍ଟ ହେଉଛି। କହୁନୁ, କହ, ମୋ ସୁନା ଏଇନେ କହିବ। କହୁନୁ, କହ, ବୋଲୁନୁ, ବୋଲ ବୋଲ।
ଅଇଁଠା ଚୁଟି।
ହାକ୍।
ଅଇଁଠା ଚୁଟି।
ଏତେ ଭଲ। କହ, ବୋଲୁନୁ, ବୋଲ ମୋ ସୁନାଟା।
ଅଇଁଠା ଚାଟି ମୋ ସମସ୍ତଙ୍କର। ଅଇଁଠା ଚୁଟି।
କହୁନୁ।
ନା, କହୁନି।
ନା, ତୁ କହିବୁନି ତ? ହଉ, ନ କହ, ହଉ। ୟା ଭଳିଆ ଦୁଷ୍ଟ କେହି ନଥିବେ ଦୁନିଆରେ। ତ ଏବେ କେତେ ଅନ୍ଧାର ହେଇଗଲାଣି। ଆୟୁ କହିଲା ହେଲା ଛାଡ଼ିବାକୁ ଗଲେ ତୁ ମୁଁ ଯିବି, ନହେଲେ ନାହିଁ। ତ ଆମ ବୋଉଙ୍କର ମୋର ସେ ପଛେ ପଛେ ଗଲେ, ଆଉ ଆଈକୁ ମୁଁ ନେଇକରି ଗଲି, ଅଧ ବାଟରେ ତାକୁ ଛାଡ଼ି ଦେଇକିରି ଆସିଲି। ତ ମନ୍ଦିର ପାଖରେ ଆମର ମହୁର ହେଉଛି, ତ ଅଧିକା ଲୋକ ଅଛନ୍ତି, ବସିଛନ୍ତି, ଲାଇଟ୍ ବି ଲାଗିଛି, ଆଉ ଭୟ ଲାଗିଲାନି। ତ ମୁଁ ଏବେ ତାକୁ ଛାଡ଼ି ଦେଇକିରି ଅଧ ବାଟରେ ମୁଁ ଘରକୁ ଯାଉଛି। ସେ ଦେଖାଯାଉଛି ସେଇଠି ଠାକୁରାଣୀଙ୍କ ମନ୍ଦିର ଆମର। ନେଉଳ ଏଇନେ ସେଠି ଗାତ ଖୋଳୁଥିଲା। ସେଇ ଗାତ ଖୋଳୁଛି ନେଉଳ। ଏଇଠି ଦେଖିପାରୁଥିବେ କେମିତି ନେଉଳ ଗାତ ଖୋଳୁଛି। ପଳେଇଲା, ପଳେଇଲା, ପଳେଇଲା। ତ ଏ କନିଆରୀ ଗଛରେ କେଇଜା ଫୁଲ ଫୁଟିଛି। ମନ୍ଦାର ଗଛରେ ବି ମନ୍ଦାର ଫୁଲ। ତ ଆମର ଏଠି ଗୁଜୁରାତି ଗଛ, ଗୁଜୁରାତି ଗଛ। ଏ ଫୁଲ ମାନେ ନାଡ଼ ପୁରା ବହୁତ ଟାଣ ଅଛି, ଆଉ ବହୁତ ଦିନ ପରେ ଯାଇକି ଝଡ଼ୁଛି। ତାପରେ ଏମିତି ଭିଡ଼ିଲା ବେଳକୁ ବି ସଡ଼ନ ହେଉନାହିଁ। ତ ଆଜି ମୋର ସଜନା ଭଜା ହେବ, ତ ମସଲା ଦେଇକି, ତ ମସଲା ପାଇଁ ମୁଁ ରେଡ଼ି କରିଦେଇଛି ଆଉ ବାଟିକିରି।
ତ ଏଇଟା ଟିକେ ମାନେ ଢିଲା ହେଇଯାଇଛି, ତା ଛାଡ଼ିଦେଲେ ଇଏ ମାନେ ଗୋଟେ କେମିତି ଶବ୍ଦ କରୁଛି, କାନ କ'ଣ ହେଇଯିବ। ସେ ହାତରେ ଖୋଲୁନୁ।
କୋଉଟାରେ ଶୋଇବି?
ଦଉନୁ, ମୁଁ ଥୋଇଦେବି। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଏବେ ହେଲାଣି ସମୟ 5:28।
5:28।
ଆୟୁ ଉଠିକିରି ସିଧା, ମୁଁ ମିଟିଂରେ ଥିଲି ତ ମୋ ପାଖରେ ଯାଇକିରି ପହଞ୍ଚିଗଲାଣି। ଆଉ ସେଠି ତାଙ୍କୁ ଯିଏ ଟ୍ୟୁସନ୍ କରନ୍ତି ତ ସେ ଥିଲେ। ଆଉ ସେଠି ସେ ବେଶୀ ଦୁଷ୍ଟାମି ନ କରିକି ଚୁପଚାପ ଯାଇକିରି ଖୁଣ୍ଟି ଡାଳରେ ପୁରା ଲୁଚିକିରି ବସି ପଡ଼ିଛି। ଘରେ ଆଡ଼େ ସମସ୍ତେ ଖୋଜୁଛନ୍ତି କୁଆଡ଼େ ଗଲା। ମୁଁ ସେ ମୋ ଝିଅ ସେଇଠୁ ଚାହିଁଥିଲା ଆରେ, ମୁଁ କହିଲି ଇଏ ବି ସମସ୍ତେ କାହିଁ କ'ଣ ପାଇଁ ଆସିଛନ୍ତି ଏଠିକି। ମୁଁ ଏବେ ଘରକୁ ଫେରିଲା ବେଳକୁ ଆମ ବୋଉ କହୁଛନ୍ତି କି ସେ ଉଠିକିରି ପଳେଇଛି, କାହାକୁ କିଛି କହିନି, ଆମେ ତାକୁ ଚାରିଆଡ଼େ ସବୁ ଖୋଜିଲାଣୁ ଆଉ ପାଉନୁ। ରହ, ଠିଆ ହଉନୁ।
କକା, ତୁ କାକା।
ତ ମୋର ଘର କାମ ସବୁ ପଡ଼ିଛି, ମୁଁ ଯାଉଛି ହେଲା ସବୁ। ରହ ରହ, ବଦଳା ହଉନି। ରାତିରେ ଦିନରେ ଯେତେବେଳେ ମାନେ ଶୋଇଲା ସମୟରେ ସବୁବେଳେ ତାର ପିନ୍ଧା ହଉଛି। ଭାଙ୍ଗି ଦେଇଛି ଅଧେ। ତ ମୁଁ ଯାଉଛି ଘର କାମ ସବୁ ସାରିବି, ଆଉ ଲୁଗାପଟା ସବୁ ପଡ଼ିଛି ଛାତ ଉପରେ, ଛାତ ଉପରେ ସବୁ ଆଣିବି, ଆଉ ଆୟୁକୁ ଟ୍ୟୁସନ୍ ଯିବା ପାଇଁ ରେଡ଼ି କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।